ପ୍ରଭାବିତ ଜଲାପୁଟରେ ଶୁଭାରମ୍ଭ ହେଲା ପୋଲିସର ଅତ୍ୟାଧୁନିକ ପୋଲିସ ଫାଣ୍ଡି। ଓଡ଼ିଶା ଆନ୍ଧ୍ର ସୀମାନ୍ତ ମାଓ ପ୍ରଭାବିତ ଜଲାପୁଟରେ ଅତ୍ୟାଧୁନିକ ପୋଲିସ ଫାଣ୍ଡି ଉଦ୍ଘାଟନ ହୋଇଯାଇଛି। କୋରାପୁଟ ଡିଆଇଜି ଚରଣ ସିଂ ମିନା ଆଜି ଜଲାପୁଟରେ ନୂତନ ଫାଣ୍ଡି ଉଦ୍ଘାଟନ କରିଛନ୍ତି। ମାଓ ପ୍ରଭାବିତ ଅଞ୍ଚଳ ଏବଂ ପୂର୍ବରୁ ମାଓବାଦୀଙ୍କ ଦବଦବା ରହିଥିବାରୁ ଏଠାରେ ପୋଲିସ ରହିବା ପାଇଁ ମନା କରିଥିଲେ। ଏମିତିକି ଫାଣ୍ଡି ଏକ ଛୋଟ ଘରେ ଚାଲିଆସୁଥିଲା। ବିଭିନ୍ନ ସମୟରେ ଏହି ଅଞ୍ଚଳରେ ପୋଲିସ ଉପରେ ଗୁଳି ଚାଳନା ମଧ୍ୟ ହୋଇ ପୋଲିସ ଆହତ ହୋଇଛନ୍ତି। ବିଏସ୍ଏଫ୍ ମୁତୟନ କରିବା ପରେ ଓଡ଼ିଶା ଆନ୍ଧ୍ର ସୀମାନ୍ତକୁ କଡ଼ା ସୁରକ୍ଷା ଦେବା ପରେ ଏହି ଅଞ୍ଚଳରେ ମାଓ ପ୍ରଭାବ କମିଥିଲା। ମାଓବାଦୀଙ୍କ ଦବଦବା କମିଥିଲେ ମଧ୍ୟ କିଛି ପରିମାଣରେ ଗଞ୍ଜେଇ ମାଫିଆ ସକ୍ରିୟ ରହିଛନ୍ତି। ସେମାନଙ୍କୁ ଧରିବା ଏବଂ ଅଞ୍ଚଳରେ ଅପରାଧ ନିୟନ୍ତ୍ରଣ କରିବା ପାଇଁ ଏହି ଫାଣ୍ଡି ବହୁ ସହାୟତା ଯୋଗାଇବ ବୋଲି ଡିଆଇଜି କହିଛନ୍ତି। ଏବଂ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ମାଓ ଅପରାଧ, ଆନ୍ଧ୍ର ଅନୁପ୍ରବେଶ ଏବଂ ଜଳଭଣ୍ଡାରଗୁଡ଼ିକ ସୁରକ୍ଷା ସକାଶେ ଏହି ଫାଣ୍ଡି ବହୁ କାର୍ଯ୍ୟ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଜଲାପଟର ଥାନା ଆଉଟପୋଷ୍ଟ ଉଦ୍ଘାଟନ ବିଷୟରେ ଟିକେ କୁହନ୍ତୁ।
ଆପଣ ସମସ୍ତ ଆଜି ଜାଣିଛନ୍ତି, ଆଜି ଜୋଲାପୋଟ ଆଉଟପୋଷ୍ଟର ନୂତନ ଗୃହର ଏଠି ଲୋକାର୍ପିତ ହେଇଛି। ସେଥିପାଇଁ ମୁଁ ଆପଣ ସମସ୍ତମାନଙ୍କୁ, ଏଠି ଅଞ୍ଚଳବାସୀମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି, ବଧାଇ ଦେଉଛି। और ମୁଁ ଆପଣ ମଧ୍ୟକୁ ସମସ୍ତମାନଙ୍କୁ ମଧ୍ୟ ଆଶ୍ୱସ୍ତ କରିବାକୁ ଚାହୁଁଛି, ଏ ନୂତନ ଗୃହ ଆସିଲା ପରେ କୋରାପୁଟ ପୁଲିସ और ଏଠି ପୋଷ୍ଟିଂ ଯାହାର ବି ହେବ, ସେ ଅଫିସର୍ସ ମାନେ, ପୁଲିସ ପର୍ସନାଲ ମାନେ ଆଉ ବେଶୀ ଦକ୍ଷତା ସହିତ, ଆଉ ବେଶୀ ମନୋବଳ ସହିତ ଆପଣମାନଙ୍କର ସେବା କରିବେ। और ये ଅଞ୍ଚଳରେ जो ବି କ୍ରାଇମ୍ ର जो ବି ସମ୍ଭାବନା ରହୁଛି, ତା ଉପରେ କଣ୍ଟ୍ରୋଲ କରିବେ। ଆପଣମାନଙ୍କୁ, ଜନସାଧାରଣଙ୍କୁ ଗୋଟେ ସୁରକ୍ଷିତ ମାହୋଲ, ଏନଭାୟରମେଣ୍ଟ ପ୍ରଦାନ କରିବେ, ଏଇଟା ମୋର ଆଶା। ମୁଁ ବି ମଧ୍ୟ ଆପଣ ସମସ୍ତମାନଙ୍କର ମାଧ୍ୟମରୁ ଏଠିର ଜନସାଧାରଣମାନଙ୍କୁ ଆଗ୍ରହ କରୁଛି, ଅନୁରୋଧ କରୁଛି, ଏ ପୋଲିସ ସବୁବେଳେ ଆପଣମାନଙ୍କର ସେବା ପାଇଁ ପ୍ରସ୍ତୁତ ଅଛି। ପୋଲିସ ସବୁବେଳେ ଆପଣମାନଙ୍କର ସୁରକ୍ଷା ପାଇଁ ପ୍ରସ୍ତୁତ ଅଛି। ସେଥିପାଇଁ ପୋଲିସ ସାଙ୍ଗରେ ହାତ ହାତ ମିଶାଇକେ ଏ ଅଞ୍ଚଳର ସୁରକ୍ଷା ପାଇଁ, ଏ ଅଞ୍ଚଳର ଶାନ୍ତି ପାଇଁ ଆଗରେ ବଢ଼ିବା। और ଆପଣ ସମସ୍ତମାନଙ୍କର ମାଧ୍ୟମରୁ ମୁଁ ଏ ଅଞ୍ଚଳବାସୀ ସମସ୍ତମାନଙ୍କୁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଜଣାଉଛି।
ତ ଯେମିତି ଆମେ ଦେଖିବାକୁ ପାଉଛୁ, ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଅନୁପ୍ରବେଶ ଘଟିଲାଣି, ତ ପୋଲିସର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ ରହିବ? ତ ଅନୁପ୍ରବେଶ ଯୋଉ ଇଲିଗାଲ ଆନ୍ଧ୍ରପ୍ରଦେଶ ଆସିକି ତା ଜମି, ତାର ଜମି ଚିହ୍ନଟ କରୁଛି, ଏଇଭଳିଆ।
ସେଟା ଉପରେ ଆମର ପ୍ରଶାସନ ଅଲରେଡ଼ି ଆଲୋଚନା କରୁଛି।
ସାର୍, ଇନ୍ କମ୍ପାରିଜନ ବର୍ତ୍ତମାନ ପୋଲିସ ଷ୍ଟାଫ୍ ଯେହେତୁ ସାର୍ ଓଡ଼ିଶାରେ ବି କମ୍ ଅଛନ୍ତି ଷ୍ଟାଫ୍, ଆଉ ଆପଣ ଦେଖୁଛନ୍ତି ଗାଁ ଗାଁ ସହର ହେଉଛି, ସହରୀକରଣ ହେବା ଦ୍ୱାରା ଧୀରେ ଧୀରେ ଅପରାଧ ପ୍ରବଣତା ବି ଧୀରେ ଧୀରେ ବଢୁଛି। ଆଉ ଏଇଟା ଯେହେତୁ ସବୁ ଏସ୍ପେକ୍ଟରୁ ଗୋଟେ ସେନ୍ସିଟିଭ ଜୋନ୍, ଆମେ ଏକ୍ସପେକ୍ଟ କରୁଛୁ ଯେ ଯେମିତିକି ଗଞ୍ଜେଇ ହଉ କି ମାଓବାଦୀ ସମସ୍ୟା ହଉ, ସବୁ ଜାଗାରେ ପୂର୍ବର ଇତିହାସ ବି ସାକ୍ଷୀ ଅଛି ଯେ ଏମିତି ଘଟଣା ମାନେ ଘଟିଯାଉଛି। ଏଇ ଯୋଉ ନୂଆ ଥାନା ଇନଗୁରେଟ୍ ହେଲା, ଆମେ କ'ଣ ଆପଣଙ୍କ ପୋଲିସ ଡିପାର୍ଟମେଣ୍ଟରୁ ଏବଂ ପର୍ଟିକୁଲାରଲି ଆପଣଙ୍କୁ ଆଶା ରଖିପାରିବୁ ସାର୍?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଆଦେଶ କ୍ରମେ ଆମର ଅବି କନଷ୍ଟେବଲ ଭର୍ତ୍ତି ହେଇଛି। କୋରାପୁଟ ଜିଲ୍ଲାରେ ବି ମଧ୍ୟ ପାଖାପାଖି ମୋର ଦେନ୍ 185 ନୂତନ କନଷ୍ଟେବଲ ଅଣ୍ଡର ଟ୍ରେନିଂ ଅଛି। ସେମାନେ ଯେତେବେଳେ ଜଏନିଂ କରିବେ, ଏକ ତ ମ୍ୟାନ୍ ପାୱାର ଷ୍ଟ୍ରେନ୍ଥନିଂ ନିଶ୍ଚିତ ରୂପରୁ ହେବ। ସେଟା କେବଳ ଜଲାପୁଟ ଆଉଟପୋଷ୍ଟ ହିଁ ନୁହେଁ, କୋରାପୁଟ ଜିଲ୍ଲାର ସବୁ ଥାନା और ଫାଣ୍ଡି ମଧ୍ୟ ଲାଭ ପାଇବେ। ସେକେଣ୍ଡ କଥା जो ଆପଣ କହିଲେ, ସେ ଉପରେ ଆମର ସବୁ ପୋଲିସ ର ପୁରା ତୀକ୍ଷ୍ଣ ନଜର ରହିଛି, ଚାହେ ସେ
ଆମେ ଆଗେଇ ଯିବାର ଅଛି। ଅନ୍ତରେ ମୁଁ ସମସ୍ତଙ୍କୁ
ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ।